ମରୁତ ପିଶାଚ ଭୂତ ଗଣ ଶୂନ୍ୟବାସୀ, ଯକ୍ଷଗଣ ସହିତରେ ପ୍ରବେଶିଲେ ଆସି। ରଥ ଅଶ୍ୱ ଗଜ ଯାନ ବାହନରେ ଚଢ଼ି, ଅସଂଖ୍ୟକ ଦେବ ସୈନ୍ୟ ପଡ଼ିଲେ ଯେ ମାଡ଼ି। 33 କୋଟି ଦେବତା ଲେଖାରେ ଗଣନ, ଜଣକରେ କୋଟି କୋଟି ତାହାଙ୍କର ସୈନ୍ୟ। ବିବିଧ ଆୟୁଧ ଧରି ହେଲେ ଆଗୁସାର, ଥାଟ ମଧ୍ୟେ ସେନାପତି ଈଶ୍ୱର କୁମର। ବେଶ ହୋଇ କଲେ ସର୍ବେ ଯୁଦ୍ଧକୁ ଗମନ, କରେ ଧରିଛନ୍ତି ଧନୁ ପର୍ଶୁ ଚକ୍ର ବାଣ। ଲାଙ୍କିଆ ମୁଦ୍ଗର ଗଦା ଶକ୍ତି ତୀକ୍ଷ୍ଣ ଭାଲ, ଅଗ୍ନିଶର ପାଶାଙ୍କୁଶ ମୁସଳ ବାବଲ। ଗନ୍ଧର୍ବାସ୍ତ୍ର ଦେବାସ୍ତ୍ର ଯେ ତ୍ରିଶୂଳ ଏକଗ୍ନି, ଭୁଜଙ୍ଗ ସୁପର୍ଣ୍ଣ ବାଣ ଖଡ଼ଗ ବେନି ଆଣି। ଏମନ୍ତେ ଦିବ୍ୟାସ୍ତ୍ର ଘେନି ହୋଇଲେ ବାହାର, କୋପରେ ବୋଲନ୍ତି ଅସୁରଙ୍କୁ ଖେଦି ମାର। ବାଜିଲା ଦୁନ୍ଦୁଭି ବିଡ଼ି ବିକମ ଭେରି, ବାଦ୍ୟ ଶବଦରେ ତିନି ପୁର ଗଲା ଥରି। ଆକାଶ ଗଙ୍ଗାର ତୀରେ ଦୁଇ ବଳ ଭେଟି, ଅସୁର ଦେବତା ମାନେ ହେଲେ ପିଟା ପିଟି। ଅଭିମାନ ପାଇ ଯୁଝୁଛନ୍ତି ଦେବଗଣ, ଅସୁରେ ନ ଘୁଞ୍ଚି କରନ୍ତି ଯେ ମହାରଣ। ଉଝାଇଣ ଦୁଇ ବଳ କରନ୍ତି ସମର, ଘଡ଼ଘଡ଼ି ପ୍ରାୟ ବୃଷ୍ଟି ହେଲା ବଜ୍ରଶର। ଅଗ୍ନିବାଣ ଜଳି ଘୋଡ଼ି ଗଲା ଚୌକତି, ମାରନ୍ତି ପରିଘ ଗଦା ପର୍ଶୁ ଚକ୍ର କାଟି। ଅଭିମାନେ ଦୁଇ ଥାଟ କଲେ ଘୋର ରଣ, ବଢ଼ିଲା ସମର ବଳ ବେଳୁ ବେଳ ଜାଣ। ମୁଣ୍ଡକୁ ମୁଣ୍ଡ ମାରିଣ ହେଲେ କୋଡ଼ା କୋଡ଼ି, ମାଲ ବିନ୍ଧାଣରେ ଥୋକେ ଗଲେ ତଳେ ଗଡ଼ି। ଦାନ୍ତର ଗଡ଼ିଣ କେ ଛାଡ଼ଇ ସିଂହରଳି, ବେନି ଖଣ୍ଡ ହୋଇ ତଳେ କେ ପଡ଼ଇ ଛିଡ଼ି। ତୁମୁଳ ସମର କଲେ ମିଳି ଦୁଇ ଥାଟ, କା ମୁଣ୍ଡ ଛିଣ୍ଡିଣ ଗଣ୍ଡି ହେଲା ଛଟପଟ। ମାର ମାର ହାଣ ହାଣ ଧର ଧର ଡାକ, ଚାରିଆଡ଼େ ଜାତ ହେଲା ଯେ ତନେ ଟମକ। ଅସଂଖ୍ୟକ ମଡ଼ା ପଡ଼ିଲେ ଯେ ଚଉକତି, ନାଚିଲେ କବନ୍ଧ ଖେଚର ଯେ ପନ୍ତି ପନ୍ତି। ଗାଢ଼ ଯୁଦ୍ଧ ଦେଖି ଆଗ ହେଲେ ଷଡ଼ାନନ, କରେ ଧରିଛନ୍ତି ଦିବ୍ୟ ଶର ଶରାସନ। ପିନାକ ଧନୁର ତୁଲ୍ୟ କରେ ଷଡ଼ ଧନୁ, ମନ୍ତ୍ରିଣ ବିନ୍ଧିଲେ ଦିବ୍ୟ ଶର ଗିରି ସୁନୁ। ଜ୍ୱାଳା ବଳି ବାଣ ସେ ଯେ ଦଶ ଦିଗ ଘୋଟି, ଅସୁରମାନଙ୍କ ଶିର ପକାଇଲେ କାଟି। କୋପମୁଖ ହୋଇ ଷଡ଼ କୃତିକା ଦୁଲାଳ, ଶର ବୃଷ୍ଟି କଲେ ନିଶ୍ୱାସକେ ଦଶ ବେଳ। ଏ ବିଧି ପୁରାଇ ଷଡ଼ ଧନୁରେ ନାରାଚ, ବିନ୍ଧିଲେ ଅତ୍ୟନ୍ତ କୋପେ ଈଶ୍ୱର ଆତ୍ମଜ। ଏ ରୂପେ ହୁଅନ୍ତେ ଯୁଦ୍ଧ ଘଡ଼ିଏ ପର୍ଯ୍ୟନ୍ତ, ବିମୁଖ ହୋଇଣ ତହୁଁ ଭାଜିଲେ ଦୈତ୍ୟ। କକଡ଼ା ମାସରେ ଯେହ୍ନେ ପଡ଼େ ଜଳଧାର, ତେହ୍ନେ ବାଣ ବୃଷ୍ଟି କଲେ ପାର୍ବତୀ କୁମର। ସେ ବାଣରେ ତିନି ଗୋଟି ରଥି ହେଲେ ଦଳି, ପଡ଼ିଲେ ଏକ ମର୍ତ୍ତୁତ ମତ୍ତ ହସ୍ତି ଢଳି। ଅଶ୍ୱ 10 ଲକ୍ଷ ପଦାତି ଯେ ଅଗଣିତ, ମର୍ତ୍ତୁତେ ମୁକୁଟ ବନ୍ଧା ଯୋଦ୍ଧା ହେଲେ ହତ। କାହାର ମୁଖରେ ଯାଇ ପଶିଲା କକାଣ୍ଡ, ଖଣ୍ଡ ଖଣ୍ଡ ହୋଇ ଛିଡ଼ିଗଲା କାହା ପିଣ୍ଡ। କାହାର ପିଠିରେ ବାଜି ବୁଡ଼ିଗଲା ଶର, ଛିଡ଼ିଲା କାହାର ଗୋଡ଼ କାର ଦୁଇ କର। କା ହୃଦ ବିଳରେ କାଣ୍ଡ ରହିଲା ନିଗିଳି, କେ ବଣ ବାପୁଡ଼ା ଡାକ ଦେଲା ମଲି ମଲି। କେ ଉଚ୍ଚେ ବୋଇଲା ବାପ, କେ ବୋଇଲା ଆଈ, କେ ବୋଇଲା ମତେ ସଙ୍ଗେ ଘେନି ଯାଅ ଭାଇ। ଆଗକୁ ଚାହିଁଲେ ତୁଣ୍ଡେ ଗିଳି ଯାଏ ଶର, ପଛ କରି ପଳାଇଲେ ଛିଡ଼ି ପଡ଼େ ଶିର। ପଳାନ୍ତେ ଅସୁର ଗଣ ଭୟେ ହୋଇ ତ୍ରସ୍ତ, ରହ ରହ ଡାକ ଦେଲା ସମ୍ବର ଦଇତ। କାହାକୁ ଡରିରେ ତୁମ୍ଭେ କରୁଛ ଭାଗୁଡ଼ି, ଅସୁର ବୋଇଲେ ଶିବ ସୁତର ଏ ଧାଡ଼ି।
ଏହା ଶୁଣି ଆଗୁସାର ହୋଇଣ ସମ୍ବର, ଦେଖିଲା ଆସନ୍ତି ବାଣ ବରଷି କୁମର। ରହ ରହ ବୋଲି ତାଙ୍କୁ ଆଗୁଳିଲା ଯାଇ, ସୁବର୍ଣ୍ଣମୟ ରଥେକ ଅଛି ସେ ଆରୋହୀ। ଜାଣଇ ଅନେକ ମାୟା ଯୁଦ୍ଧ ସେ ଅସୁର, କର ପୁଟେ ଧରି ଅଛି ପ୍ରଚଣ୍ଡ ମୁଦ୍ଗର। ତା ବୁଲାଇ ପ୍ରହାରିଲା ମୟୂର ଉପରେ, ଦେଖି ଦୂରୁ ନିବାରିଲେ କାର୍ତ୍ତିକେୟ ଶରେ। ତାହା ଦେଖି ଅର୍ଦ୍ଧଚନ୍ଦ୍ର ପେଶିଲା ସମ୍ବର, ପୂର୍ବ ପରି ସେ ବାଣକୁ ଛେଦିଲେ କୁମାର। ତହୁଁ ଅଧା ଚନ୍ଦ୍ର ବାଣ ପେଶି ଷଡ଼ାନନ, ସମ୍ବର ସାରଥି ମୁଣ୍ଡ ଛେଦିଲେ ବହନ। ତା ଦେଖି ଧାମନ୍ତେ ବେଗେ ହୋଇ ସୁନାଶିର, ଆଗେ ଓଗାଳିଲା ତାଙ୍କୁ ନମୁଚି ଅସୁର। ଧନୁ ମଧ୍ୟେ ଖଞ୍ଜି ଆଦ୍ରାବଳି ପଞ୍ଚବାଣ, ନମୁଚି ଉପରେ ବରସିଲେ ସୁରରାଣ। ଦଶ ନାରାଚରେ ତାହା ଛେଦିଲା ଦୈତ, ଘୋର ଯୁଦ୍ଧ କଲେ ନମୁଚି ଯେ ପୁରୁହୁତ। ଯୁଝିଲେ ତାରକାସୁର ସଙ୍ଗେ ଦିବାକର, ଦେବଙ୍କୁ ଦୁର୍ଲଭ ମାନବରେ ଅଗୋଚର। ସୂଚି ଦୈତ୍ୟ ତୁଲେ ରଣ କଲେ ଜନ୍ତୁପତି, ଅଗ୍ନି ଅଗ୍ନି କେତୁ ଦୁହେଁ ସମର କରନ୍ତି। ଜ୍ୟୋତି ପ୍ରଭାସୁର ଆଗେ ମିଳି ନିଶାକର, ଘୋର ଯୁଦ୍ଧ କରି ବିନ୍ଧା ବିନ୍ଧି ହେଲେ ଶର। ଜମ୍ବୁ ଦୈତ୍ୟ ନୈରତ ଦୁହିଁଙ୍କ ସଂଗ୍ରାମ, ଦେଖିବା ଲୋକର ମନେ ଜାତ ହେଲା ଭ୍ରମ। କ୍ଷୟ ତତ୍ୟ ବରୁଣ ଏ ଦୁହେଁ ହେଲେ ଭେଟ, ଧନପତି ସଙ୍ଗେ ଯୁଦ୍ଧ କରିଲା କପଟ। ବିଶ୍ୱକର୍ମା ସଙ୍ଗେ ରଣ କଲା ଜ୍ୟୋତି ପ୍ରଭା, କାକାକ୍ଷ ଆଗେ ଜୟନ୍ତ ହୋଇଲେ କଉଭା। ରେବତ କୁଳପାକ୍ଷ ଦୁହେଁ ହୋଇ ଭେଟା ଭେଟି, ସମରେ ଆୟୁଧ ଧରି ହେଲେ ପିଟା ପିଟି। ତ୍ରିଶିରାକୁ ଓଗାଳିଲେ ଅଙ୍ଗାର ପନଗ, ଗଜକର୍ଣ୍ଣ ତୁଲେ ଯୁଦ୍ଧ କଲେ ଚାରି ମେଘ। କାଳଘଣ୍ଟ ସହିତରେ ଅଶ୍ୱିନୀ କୁମାର, ଏକ ପାଦ ସଙ୍ଗେ ରଣ କଲେ ଶନିଶ୍ଚର। ମଙ୍ଗଳ ଯୁପାକ୍ଷ କଲେ ଯୁଦ୍ଧ ଅପ୍ରମିତ, ଦେବାନ୍ତକ ସଙ୍ଗେ ଯୁଦ୍ଧ କଲେ ଇନ୍ଦ୍ରସୁତ। ସୁମାଳିନୀ ଆଦି କରି ତିନି ଭାଇ କ୍ରୋଧେ, ଚାରି ଯୁଗ ସଙ୍ଗତରେ ପ୍ରବର୍ତ୍ତିଲେ ଯୁଦ୍ଧେ। ଦେବ ଦୈତ୍ୟଙ୍କର ଗୁରୁ ବୃହସ୍ପତି ଶୁକ୍ର, ସେ ଦୁହେଁ ଯୁଝିଲେ କ୍ଷଣେ ନ ହୋଇଣ ବକ୍ର। ଏହି ରୂପେ ଯୋଡ଼ି ଯୋଡ଼ି ହୋଇ ଦେବାସୁର, ଉକ୍ରୋଧ ମରୁଚି କଲେ ଯୁଦ୍ଧ ଘୋରତର। ଏକ ମନ ହୋଇ ଶୁଣ ସର୍ବମୁନିବର, କାର୍ତ୍ତିକେୟ ସଙ୍ଗତରେ ଯୁଝଇ ସମ୍ବର। କ୍ରୋଧରେ ବିନ୍ଧନ୍ତେ ଦୈତ୍ୟ ବୀର ଅଗ୍ନିବାଣ, ଜଳଧାରା ସରେ ନିବାରିଲେ ଷଡ଼ାନନ। ପନ୍ନଗାସରକୁ ପୁଣି ବିନ୍ଧନ୍ତେ ସମ୍ବର, ଗର୍ଜିଣ ଧାଇଲେ ସର୍ପେ କରି ଫୁଫୁକାର। ଗରଳ ଉଦ୍ଗାରି ଆସନ୍ତେ ସେ ଅହିସର, ଦୂରୁ ଦେଖି ଗିଳି ଦେଲା ବାହନ ମୟୂର। ହାବୁଡ଼ା ସରେକ ବିନ୍ଧି କାର୍ତ୍ତିକେୟ ବଳି, ସମ୍ବରାସୁରର ରଥ କରିଦେଲା ଧୂଳି। ତା ନ ସହି ଆନ ରଥେ ବସି ଦୈତ୍ୟ ବୀର, ସ୍କନ୍ଦକୁ ବିନ୍ଧିଲା ବାଛି ସହସ୍ରେକ ଶର। ମୟୂର ଉପରେ ସତେ ବିନ୍ଧନ୍ତେ ସେ ପୁଣ, କୁମାର ଛେଦିଲେ ତାହା ବିନ୍ଧି ପଞ୍ଚବାଣ। ପୁଣି ଧନୁ ମଧ୍ୟେ ପଞ୍ଚ ନାରଜ ପୁରାଇ, ବିନ୍ଧିଲେ ଈଶ୍ୱର ସୁତ ମହାକ୍ରୋଧ ହୋଇ। ସେ ବାଣ ଦୈତ୍ୟର ଧନୁ ଶର ରଥ ଦଣ୍ଡ, କାଟିଣ କାଟିଲେ ପୁଣି ସାରଥିର ମୁଣ୍ଡ। ଗଜକ ଆରୋହୀ ପୁଣି ଯୁଝନ୍ତେ ସମ୍ବର, ତା ଦେଖି ଦଶ ବାଣୀ ବିନ୍ଧିଲେ କୁମର। ସେ ବାଣେ କବଚ ଭେଦି ହୃଦୟ ଭିତରେ, ଜାଳନ୍ତେ ଗର୍ଜିଲା ଦୈତ୍ୟ ଅତ୍ୟନ୍ତ କ୍ରୋଧରେ। ତଦନ୍ତେ ଅସୁର ଶର ମନ୍ତ୍ରୀ ଦେଲା ଛାଡ଼ି, ସେ ବାଣ ଗର୍ଜିଲା ଯେହ୍ନେ ମେଘ ଘଡ଼ଘଡ଼ି। ଦଶ ଦିଗ ଯାକେ ଘୋଟି ନିବିଡ଼ ଅନ୍ଧାର, ଅଗ୍ନିକଣା ତୁଲେ ବୃଷ୍ଟି ହୋଇଲା ପଥର। ଅସ୍ଥି ଚର୍ମ ସହିତରେ ରକ୍ତ ମାଂସ ମିଶି, ପୃଥ୍ୱୀ ଯାକ ପୁରି ଗଲା ଶୂନ୍ୟରୁ ବରସି। ବରାହ ଶାର୍ଦୂଳ ଗଜ ମହିଷ ହରିଣ, ସର୍ପ ମୂଷା ଆଦି ବାହାରିଲେ ପଣ ପଣ। ଘୋଟିଲେ ବିବିଧ ଶସ୍ତ୍ର ଧରି ଦୈତ୍ୟ ବଳ।
ମାର ମାର ଶବ୍ଦ ଯତ ହୋଇଲା କେବଳ। ଯହିଁକି ଚାହିଁଲେ ତହିଁ ଦୈତ୍ୟ ଛନ୍ତି ପୁରୀ, ପଳାଉ ଅଛନ୍ତି ଦେବେ ତାଙ୍କୁ ଭୟ କରି। ଏ ସନକ ମାୟା ଯୁଦ୍ଧ କରନ୍ତେ ସମ୍ବର, ତ୍ରସ୍ତ ହୋଇ ଦେବଗଣ କଲେ ହାହାକାର। ତା ଦେଖି ଚାହାନ୍ତେ କୋପ ନେତ୍ରେ ଶମ୍ଭୁସୁତ, ଅସଂଖ୍ୟ ପ୍ରଥମ ଗଣ ଅଙ୍ଗୁ ହେଲେ ଜାତ। କାର ବେଣୀ ମୁଖ କାର ସପତ ଚରଣ, ସିଂହ ବ୍ୟାଘ୍ର ପରି ଦିଶେ କାହାର ବଦନ। ଶଶା ମୂଷା ମୁଖ କାର କାର ପଞ୍ଚ ଆଖି, ଡରନ୍ତି କାହାର ଦଶ ଭୁଜ ଲୋକେ ଦେଖି। ଭୂତ ବେତାଳ ପିଶାଚ ଯୋଗିନୀ ପଲ ପଲ, କେଡମ୍ବରୁ ବଜାଏ କେ ଚାଲେ ହୋଇ ଗେଲ। ଡାକି ଅଧାଟି ଯେ ଅଳା ବେଣୀ ସାର ଗୁଣା, ଧାମନ୍ତି ପ୍ରଥମ ଗଣ ବଜାଇବା ଜଣା। ଖଟ୍ୱାଙ୍ଗ ତୋମର ପରଶୁ ଯେ ଚକ୍ର କାତି, ତ୍ରିଶୂଳ ମୁଦ୍ଗର ଗଦା ଖଡ଼ଗ ଧରିଛନ୍ତି। କିଳି କିଳା ନାଦରେ ସେ କରି ହୁଙ୍କାର, ମାୟା ବଳକୁ ଦୂରରୁ କରିଲେ ସଂହାର। ତା ଦେଖି ସମ୍ବରାସୁର ପ୍ରହାରିଲା ଶୂଳେ, ଚକ୍ରରେ ଛେଦିଲେ ଶିବସୁତ ଅବହେଳେ। କପଟ ସମର ପୁଣି କରନ୍ତେ ସମ୍ବର, କରେ ଶକତି ଧଇଲେ ଈଶ୍ୱର କୁମର। କୋଟି ସୂର୍ଯ୍ୟ ପରି ତାର ବିରାଜେ କିରଣ, ତା ତେଜେ ଦୂରରୁ ପୋଡ଼ିଗଲେ ବୃକ୍ଷଗଣ। ସକଳେ ସଂଗ୍ରାମ ଛାଡ଼ି ହୋଇଲେ ତରସ୍ତ, ଗୁପତ ହୋଇଲା ସୈନ୍ୟ ଘେନିଣ ଦଇତ। ସ୍ୱର୍ଗଙ୍ଗା ଭିତରେ ପଶି ହୁଅନ୍ତେ ଗୋପନ, ଦେଖି ନ ପାରିଲେ ତାକୁ ଈଶ୍ୱର ନନ୍ଦନ। ଶକ୍ତି ସଂହାରଣ କରି ଚାହିଁ ଚଉକତି, ବୋଇଲେ ପଳାଇ ଗଲା ମନେ କରି ଭୀତି। ଏଥୁ ଅନନ୍ତରେ ଶୁଣ ଅପୂର୍ବ କାହାଣୀ, ସମ୍ବର ତ ହରି ନେଲା ଅସୁର ସୈନୀ। ଜଳ ବ୍ୟୂହ ମଧ୍ୟେ ଗୁପ୍ତ କଲା ତେଡ଼େ ବଳ, ନ ଦିଶଇ ଚିହ୍ନ ବର୍ଣ୍ଣ ନ ଶୁଭେ ଚହଳ। ଆଶ୍ଚର୍ଯ୍ୟରେ ଦେବଗଣ ଚାହିଁ ଏଣେ ତେଣେ, ବିଚାରନ୍ତି ଦୈତ୍ୟ ବଳ ପଳାଇଲେ କେଣେ। କେବଳ ମାୟା କରିଥିବ ନିଶାଚର, କେବଳ ଶକ୍ତି ଦେଖି ହୋଇଲା ଅନ୍ତର। ଏତେ ଭାଳି ଦେବେ ହେଉଛନ୍ତି କୁହାକୁହି, ତାରକାସୁର ପୁଛିଲା ସମ୍ବରକୁ ଚାହିଁ। କିମ୍ପାଇ ଅଦୃଶ୍ୟ ମତେ ହେଲେ ଦେବ ବଳ, ଆଜି ନିଜ ବର୍ତ୍ତି ଯାଇଥାନ୍ତା କଣ୍ଡଳ। ମୁଁ ଯେ ବଣ ଦୁଇ ଶର ଧରିଥିଲି କର, ତା ବାଜିଲେ ପ୍ରାଣ ରହିଥାନ୍ତା କି ଇନ୍ଦ୍ରର। ସମ୍ବର କହିଲା ଦୈତ୍ୟ ରାଜ କଥା ଶୁଣି, ଯୁଦ୍ଧ ସମାଚାର ତୁମ୍ଭେ ନାହିଁ କିଛି ଜାଣି। କୁମାର ଯେଉଁ ଶକତି ଥିଲେ ଆଜ ଧରି, ତେଣେ ସବୁ ଦୈତ୍ୟ ଯାଇଥାନ୍ତେ ଯମପୁରୀ। ତାହା ଜାଣି ହରି ଆଣିଲି ମୁଁ ସବୁ ସୈନ୍ୟ, ବିନା କାର୍ଯ୍ୟେ କିମ୍ପା ସର୍ବେ ହୁଅନ୍ତେ ନିଧନ। ଏହା ଶୁଣି ମହାକ୍ରୋଧ ହୋଇ ଦୈତ୍ୟସୁର, ବୋଇଲା ଅଜ୍ଞାନ ତୁରେ ପାପିଷ୍ଠ ସମ୍ବର। ନିଶତ ହୋଇଲୁ କ୍ଷତ୍ରି ହୋଇ କିମ୍ପା ରଣେ, କହିଛି ମୁଁ ଶୁଣ ଯାହା ଲେଖିଛି ପୁରାଣେ। କ୍ଷତିବୃତ୍ତି ଆଚରି ଯେ ରଣେ ଦିଏ ପିଠି, କ୍ଷୁଧା ତୃଷାକୁ ଡରଇ ଯେଉଁ ତପନିଷ୍ଠି। ବ୍ରାହ୍ମଣ ହୋଇ ଜଳକୁ କରଇ ଯେ ଭୀତି, ପତି ଅନ୍ତେ ଅନଳକୁ ଡରେ ଯେ ଯୁବତୀ। ରାଜା ହୋଇ କରେ ଯେବେ ଶତ୍ରୁ ଦେଖି ଭୟ, ପିତାର ଶତ୍ରୁକୁ ଯେହୁ କରଇ ବିନୟ। ଶାସ୍ତ୍ର ନ ପଢ଼ଇ କରଇ ଯେ ବୈଦ୍ୟପଣ, ରାଜମନ୍ତ୍ରୀ ହୋଇ ଯେହୁ ନ ଜାଣେ ପୁରାଣ। ବ୍ରାହ୍ମଣ ବୋଲାଇ ଯେହୁ ଗାୟତ୍ରୀ ନ ଜପେ, କରଣ ହୋଇଣ ପ୍ରଭୁ ଦ୍ରବ୍ୟ ହରେ ଆପେ। ଅତିଥିକୁ ନ ଦେଇ ଯେ ଅନ୍ନ କରେ ଗ୍ରାସ, ଆଶା ଦେଖାଇଣ ଯେବା କରଇ ନିରାଶ। ପତିବ୍ରତା ସ୍ତ୍ରୀକୁ ଯେ କରଇ ଅସତୀ, ସେମାନଙ୍କୁ ନ ମିଳଇ କେବେ ସଦଗତି।